ଆମେ ଯାଉଛୁ କୋଟିଆ, ଏ ବାଇ ଇଲେକ୍ସନ ସାରିକିରି ଆର ମାସ 20-25 ଗୋଟେ ଦଳ ଏକାଠି ହେଇ ଯାଉଛୁ, ଷ୍ଟଡି କରିବୁ ପ୍ରକୃତ କ'ଣ କୋଟିଆ ଅଞ୍ଚଳ ଆନ୍ଧ୍ର ପ୍ରବେଶ କରିଛି ନା ନାହିଁ, ପଟ୍ଟା ଦେଇଛି ନା ନାହିଁ, ସ୍କୁଲ ଘର କରିଛି ନା ନାହିଁ, ରେସନ କାର୍ଡ଼ ଦେଇଛି ନା ନାହିଁ, BPL card ଦେଇଛି ନା ନାହିଁ ଏବଂ ବାର୍ଦ୍ଧକ୍ୟ ଭତ୍ତା ଦେଇଛି ନା ନାହିଁ, ସବୁ ଷ୍ଟଡି କରି ସରକାର ରିପୋର୍ଟ ଦେବୁ। ବିରାଟ ଆନ୍ଦୋଳନ କରିବୁ ଆମେ। ଇଞ୍ଚେ ଜମି ଆମ ଓଡ଼ିଶାର କୋଟିଆର ଆନ୍ଧ୍ରକୁ କେବେ ପ୍ରବେଶ କରେଇ ଦେବୁନି।
ଆପଣ କ'ଣ କହିବେ ଗୋ ବ୍ୟାକ୍ ଆନ୍ଧ୍ରା?
ଆମେ ଯାଉଛୁ।
ଗୋ ବ୍ୟାକ୍ ଆନ୍ଧ୍ରା କହିବେ?
ଏଥିରେ ସନ୍ଦେହ ଅଛି? ଓଡ଼ିଶା ଆମର, ଗୋ ବ୍ୟାକ୍ ଆନ୍ଧ୍ର କହିବିନି? ହଁ, ମୋ ମାଟିରେ ଆନ୍ଧ୍ର ପଶିବ, ଆମେ କରିଦେବୁ। Go back Andhra, go back West Bengal, go back Jharkhand. ଏ ତିନିଟା ରାଜ୍ୟ ପ୍ରବେଶ କରିଛି, ଗୋଟାଏ ନୁହଁ। ନିଶ୍ଚୟ ଗୋ ବ୍ୟାକ୍ କହିବୁ। ନାଇଁ, ଉତ୍ତରପ୍ରଦେଶ ଗୁଳିକାଣ୍ଡରେ ମୁଁ ଭାଇ ଖୁସି, ମୁଁ ଖୁସି। ଏଗୁଡ଼ାକ ଏକଦମ ଦୁର୍ଦ୍ଦାନ୍ତ ଡକାୟତ। ଏ 300 ଲୋକ ମାରିଛି ସେ। ହଁ, 5 ଥର MLA, ଥରେ MP। ସେ ଲୋକଗୁଡ଼ା କେମିତି ଭୋଟ ଦଉଥିଲେ ମର୍ଡର ଡକାୟତକୁ? ଆମ ଓଡ଼ିଶା ଫାର ବେଟର ବୋଲି ନବୀନ ପଟ୍ଟନାୟକ ବାଁ ହାତ ହଲେଇକି ପଳଉଛି। କିଛି ଏଠି ନାହିଁ କି ହାତ ହଲେଇବାକୁ ମଧ୍ୟ ଲୋକ ନାହାନ୍ତି। ଏ ଯୋଗୀ, ତୁ ପୁରା ଭୋଗି ମୁଞ୍ଜା ଦେଖିଲାଣି, ରାମ୍ପି ଯା। ପୋଲିସ କଷ୍ଟଡିରେ କ'ଣ? ସେଭଳିଆ ଲୋକକୁ ଆଉ କୋଉଠି ଟ୍ରେଜେରୀ ଭିତରେ ଭର୍ତ୍ତି ତମେ ଗୁଳି କରିଦେବା ଦରକାର। ଏଗୁଡ଼ାକ କ'ଣ ମନୁଷ୍ୟ? ଏ ଗୋଟେ ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ରାବଣଠୁ ବଳି କିଏ? ଆଲୋ ବୋପାଲୋ, ଏଭଳିଆ ଲୋକ ଏ ମାଟିରେ, ଭାରତ ମାଟିରେ, ଓଡ଼ିଶା ମାଟିରେ ବଞ୍ଚିବା ଉଚିତ ନୁହେଁ।
ସେ ମିଡିଆ ବାଲା ହେଇକି ଆସିକି ମାରିଦେଲେ।
ସେ ଯୋଉ ଆଡ଼ିଆ ହେଇକି ହଉ, ଏଭଳିଆ ଦୁର୍ଦ୍ଦାନ୍ତ ଲୋକ ବଞ୍ଚିବା ସମାଜରେ ଉଚିତ ନୁହଁ। ଏବଂ ଭଗବାନ ଦେଖିଲେ ଯେତେବେଳେ ଅତ୍ୟଧିକ ହେଇଗଲା ପାପ, ଯୋଉ ରୂପରେ ହେଲେ ଯାଇ ପୁରେଇଲେ, ଆଉ କ'ଣ।